ଆସ ଆମେ ବୁଲିଯିବା ଗପର ଦୁନିଆ।
ମା, ଥରେ ତାଙ୍କର ଅବସ୍ଥା ତ ଦେଖ, ସେ ଏତେ ଟଙ୍କା କୋଉଠୁ ଆଣିବେ?
ତୁ ଚୁପ୍ ରହ ମ। ହଁ ଭଉଣୀ, ମୁଁ କ'ଣ କହୁଥିଲି କି, ଆପଣଙ୍କ ଝିଅ ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ଯେତେବେଳେ ଝିଅ ଯୌତୁକ ପତ୍ର କିଛି ଆଣେନି, ତାର ସମ୍ମାନ ବି କିଛି ରୁହେନି। ଏମିତିରେ ବି ଆମ ଘରେ କିଛି ଅଭାବ ନାହିଁ। ଏମିତିରେ ବି ମୁଁ ତ ମୋର ସର୍ବଗୁଣ ସମ୍ପନ୍ନା ଝିଅଟାକୁ ଦଉଛି। ତାପରେ ବି ଯଦି ଆପଣ ଚାହୁଁଛନ୍ତି କୁହନ୍ତୁ କ'ଣ ଦେବି? ଏତେ କିଛି ନାହିଁ ମ, ନଗଦ 3 ଲକ୍ଷ ଟଙ୍କା, ବାଇକ୍, ମୋ ପାଇଁ ଗୋଟେ ସୁନା ଚେନ୍, ଆଉ ବନ୍ଧୁବାନ୍ଧବଙ୍କ ପାଇଁ ଲୁଗାପଟା, ବାସ୍ ଏତିକି ହେଲେ ହେଲା। ବିଚରା ଶାନ୍ତି ନିଜ ଝିଅକୁ ବଡ଼ ଘରେ ବାହା ଦେବା ପାଇଁ ସବୁ କଥାରେ ରାଜି ହେଲା। ତାପରେ ପୁଅ ଘର ଲୋକ ଚାଲିଗଲେ। ମା, ତମେ କୋଉଠୁ ଆଣିବ ଏତେ ଟଙ୍କା? କାହିଁକି ତାଙ୍କ ସର୍ତ୍ତଗୁଡ଼ାକ ମାନିଲ କହିଲ? ତୁ ଚିନ୍ତା କରନି ରେ ମା, ମୁଁ କିଛି ନା କିଛି ଯୋଗାଡ଼ କରିବି। ମୁଁ ଚାହୁଁନି ମୁଁ ଯାହା ଦୁଃଖ ପାଇଲି ତୁ ବି ପା ବୋଲି। ଲିଲି ବହୁତ ଶାନ୍ତ ହୋଇ ନାଟକ କରୁଥିଲା। ସହାନୁଭୂତି ଦେଖାଇ ତା ମା ସହ କଥା ହେଉଥିଲା। ସେ ବି ଏଇ ଗରିବ ଘରେ ରହିବାକୁ ଚାହୁଁନଥିଲା। ଏପଟେ ଶାନ୍ତି ଚିନ୍ତା କରୁଥିଲା ଯେ ସେ କେମିତି ଯୌତୁକ ଟଙ୍କା ଯୋଗାଡ଼ କରିବ। କାଳିଆରେ, ଆଉ କେତେ ପରୀକ୍ଷା ନେବୁ? ପ୍ରଥମେ ଯୌବନ ଅବସ୍ଥାରେ ମୋ ସ୍ୱାମୀଙ୍କୁ ନେଇଗଲୁ, ତାପରେ ଏଇ ଗରିବର ବୋଝ, ଏବେ ଝିଅର ଯୌତୁକ ଚିନ୍ତା। ହେ ପ୍ରଭୁ, ରାସ୍ତା ଦେଖାଅ ପ୍ରଭୁ, ରାସ୍ତା ଦେଖାଅ। ନିଜ ଭାଗ୍ୟ ବିଷୟରେ ଚିନ୍ତା କରି ସେ କାନ୍ଦୁଥାଏ। ହଠାତ୍ ତାର ନଜର ନିଜ ଘର ଉପରକୁ ଗଲା ଆଉ ମୋହନ ପାଖରେ ସେ ନିଜ ଘରକୁ ବନ୍ଧା ପକେଇଦେଲା। ମୋହନ ତାକୁ ପୁରା 12 ଲକ୍ଷ ଟଙ୍କା ଦେଲା। ଆଜିଠୁ ସେ ଘର ହେଉଛି ମୋର। ମୁଁ ରାଜି ଅଛି ବାବୁ, ହେଲେ ମୋ ଝିଅର ବାହାଘର ଯାଏଁ ସେ ଘର ମୋତେ ବ୍ୟବହାର କରିବାକୁ ଦିଅନ୍ତୁ। ହଉ, ଠିକ୍ ଅଛି। ତାପରେ ଶାନ୍ତି 10 ଲକ୍ଷ ଟଙ୍କା ଯୌତୁକ ବାବଦକୁ ଦେଇଦେଲା। ବଞ୍ଚିଥିବା 2 ଲକ୍ଷ ଟଙ୍କାରେ ନିଜ ଝିଅ ବାହାଘର କରିଦେଲା। ବାହାଘର ସରିଲା ପରେ ଶାନ୍ତି ନିଜ ଘରକୁ ଦେଖି ଜୋରେ ଜୋରେ କାନ୍ଦୁଥିଲା। କିଛି ଦିନ ପରେ ଲିଲି ଆସିଲା। ଦିନ ବଦଳିବା ସହିତ ବାହାଘର ପରେ ଲିଲିର ସ୍ୱଭାବ ବି ବଦଳିଗଲା। ମାରେ, ତୁ ଆସିଗଲୁ? କେତେ ଦିନରୁ ତୋତେ ଦେଖିନଥିଲି। ମୋ ପାଖକୁ ଟିକେ ଆ ମା। କାଇଁ ଏସବୁ କୁମ୍ଭୀର କାନ୍ଦଣା କହିଲୁ ମା? ଏସବୁ ମୋତେ ପସନ୍ଦ ନୁହଁ। ଆଉ ଏ କ'ଣ, ମୋ ନୂଆ ଶାଢ଼ୀକୁ ଧରିକି ତାକୁ ଖରାପ କରନି।
ଲିଲି, ତୁମେ ନିଜ ମାଙ୍କ ସହ ଏଭଳି କଥା ହଉଛ?
ଥାଉ ଥାଉ ଜଇଁ ପୁଅ, ମୋ ଝିଅ ଏବେ ଧନୀ ହୋଇଗଲାଣି ତ ଏଇ ଗରିବ ମାର ପଣତ କାନି ତାକୁ ଦରକାର କାହିଁ ହବ? ଦୟା କରିକି ଏସବୁ କହିବା ବନ୍ଦ କର। ସେସବୁ ତୁମ ଦାୟିତ୍ୱ ଥିଲା। ରାହୁଲ, ଏଇ ଛୋଟିଆ ଘରେ ମୋତେ ଅଣନିଶ୍ୱାସୀ ଲାଗିଲାଣି। ପ୍ଲିଜ୍ ଚାଲ ନା ଏ ଜାଗାରୁ। ଏତିକି କହି ଲିଲି ସେଠାରୁ ଚାଲିଗଲା। ନିଜ ଝିଅର ଏଭଳି ବ୍ୟବହାର ଦେଖି ଶାନ୍ତି ଦୁଃଖୀ ହୋଇଗଲା। ସେତିକିବେଳେ ମୋହନ ପହଞ୍ଚିଗଲା। ଆରେ, ମୋ ଘର ଖାଲି କର, ସବୁ ତ ସରିଗଲା ଏବେ। ଏହିଭଳି ଜଣେ ଗରିବ ମା ନିଜ ଝିଅକୁ ଗୋଟେ ଧନୀ ଘରେ ବାହାଘର କରିବାକୁ ଯାଇ ନିଜେ ବନବାସ ଭୋଗିବାକୁ ପଡ଼ିଲା। ଶାନ୍ତି ଘରୁ ବାହାରିଗଲା ଆଉ ଅନ୍ୟପଟେ ଲିଲି ବେଶ ଖୁସିରେ ଥାଏ।
ଲିଲି, ତମକୁ କ'ଣ ତମ ମାଙ୍କ କଥା ମନେ ପଡୁନି? ତମେ ତ ସେଇ ଯାଇଥିଲ ଅଷ୍ଟମଙ୍ଗଳାରେ, ଆଉ ତ କିଛି କହୁନ।
ଓ ପ୍ଲିଜ୍ ବାବା, ପୁଣି ସେଇ ମାଆର ମମତା ବାଲା ଲେକ୍ଚର ଦେବା ବନ୍ଦ କର ତମେ। ମୋତେ ସେ ଗରିବ ଘରକୁ ଯିବାର ନାହିଁ, ସେଠି ମୋତେ ଖାଲି ଅଣନିଶ୍ୱାସ ଲାଗୁଛି।
ତମେ ଭୁଲିଗଲ କି ତମ ମା ତମ ପାଇଁ କ'ଣ କ'ଣ କରିଛନ୍ତି? ତମକୁ ମଣିଷ କରିବା ପାଇଁ ୟା ଘରେ ତା ଘରେ ବାସନ ମାଜିଛନ୍ତି, ବାହାଘର କରିବେ ବୋଲି ନିଜ ଘର ବିକ୍ରି କରିଦେଇଛନ୍ତି।
ରାହୁଲ ପାଖରୁ ଏସବୁ କଥା ଶୁଣି ଲିଲି ଦୁଃଖୀ ହୋଇଗଲା। ମା ମୋ ଖୁସି ପାଇଁ କେତେ କ'ଣ କଲା, କିନ୍ତୁ ମୁଁ କ'ଣ କଲି? ମୋତେ ମୋ ମାଆକୁ ଖୋଜିବାକୁ ପଡ଼ିବ। ତାପରେ ଲିଲି ଗାଁକୁ ଯାଇ ସମସ୍ତଙ୍କୁ ପଚାରିଲା, ହେଲେ କେହି କିଛି କହିପାରିଲେନି। ରାହୁଲ, ମୋ ମାଆକୁ କୋଉଠି ବି ପାଇଲିନି। ହେ ଠାକୁରେ, ମୋତେ ମୋ ମାଆକୁ ଫେରେଇ ଦିଅ। ମୁଁ ମୋ ନିଜ ହାତରେ ପ୍ରସାଦ ତିଆରି କରି ମନ୍ଦିର ସାରା ବାଣ୍ଟିବି। ତାପରେ ଲିଲି ନିଜ ହାତରେ ପ୍ରସାଦ ତିଆରି କରି ମନ୍ଦିରକୁ ଗଲା ତାକୁ ବାଣ୍ଟିବା ପାଇଁ। ମନ୍ଦିରର ବାହାରେ ବସିଥିବା ଭିକାରୁଣୀମାନଙ୍କ ଭିତରୁ ଶାନ୍ତି ବି ଥିଲା। ଲିଲିକୁ ଦେଖି ସେ ତାର ମୁହଁ ଲୁଚାଇଲା। ତେବେ ଲିଲି ତା ମାଆକୁ ଚିହ୍ନି ପାରିଲା। ମୁଁ ଜାଣିଥିଲି ପ୍ରଭୁ, ତମେ ମୋ ମାଆକୁ ନିଶ୍ଚୟ ଫେରେଇଦେବ। ମା, ମୁଁ ତମକୁ କୁଆଡ଼େ କୁଆଡ଼େ ଖୋଜିଲିଣି। ମୋ ବାହାଘର ପାଇଁ ତମେ ଘର ବିକିଦେଲ। ନିଜର ଏ ସ୍ୱାର୍ଥୀ ଝିଅକୁ କ୍ଷମା କରିଦିଅ ମା। ତାପରେ ଲିଲି ତା ମାଆକୁ ନିଜ ଘରକୁ ନେଇଗଲା ଆଉ ତାର ବହୁତ ସେବା ଶୁଶ୍ରୂଷା କଲା।